ପଡ଼ି। ଲକ୍ଷ୍ମଣ ଙ୍କୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତା ଯେ ସନ ଘଟେ କୁହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ ଯେ କେତେ ଛିଣ୍ଡନ୍ତି ମୁଣ୍ଡ। ଏମନ୍ତ ଦେଖିଣ ଅସୁରେ ଡରିଣ ସର୍ବେ ଭୟେ ପଳାଇଲା। ରାମ ଗୋଡ଼ାଇଣ ବିନ୍ଧୁଛନ୍ତି ବାଣ ଗଡ଼ ଭିତରେ ପଶିଲେ ଯେ ବାହୁଡ଼ି ରଘୁବୀର ଲକ୍ଷ୍ମଣର ଚିନ୍ତା ହୃଦୟର ଯେ ବାହୁ ବାଟେ ଭେଟ ହେଲେ ସହୋଦର ଯେ ବାହୁଡ଼ି ରଘୁବୀର। ଲକ୍ଷ୍ମଣ, ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ତୁହି ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚରି ହେଉଥିଲା ମୋହର ମନରେ।
ସେଇ ପଥର ବଡ଼ ଏ ସମୟ କରିଥିଲା ନେଇଯିବା ପାଇଁ ମନ ବୃଷ୍ଟିପାତ କରିବାରୁ ପ୍ରହର ରଥ ବସି ଚାଲିଗଲା ସେ ଲଙ୍କା କଟକକୁ। ହଁ ହଁ ପ୍ରଭୁ, ରଥ ବସି ଚାଲିଗଲା ସେ ଲଙ୍କା କଟକକୁ।
ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ପିତାର ଅବସ୍ଥା ଦେଖିଣ ସହର୍ଷା କରିଣ ନ୍ୟାୟ ଯୁଦ୍ଧ ବେଶୀ ଅମୋଘ ଶକ୍ତି ସଂଜ୍ଞାହୀନ କଲା ପାପ ମତି ହେ ବେଶୀ। କମ୍ପୁ ଅଛି ଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ୍ୟ। କମ୍ପୁ ଅଛି ଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ୍ୟ। ନିଶ୍ଚୟ ଇନ୍ଦ୍ରଜିତ କରିବି ନିହତ ନ ରଖିବେ ସେ ତ୍ରିଦଶ ହେ। ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭର ମୁଁ ଦ୍ରୋହୀ ହେବି ହେ ଯେବେ।
ଲକ୍ଷ୍ମଣ, କ୍ରୋଧ କର ଶାନ୍ତ, ରଣର ବାଦ୍ୟ ବଜାଇ ଫେରିଯିବି ସର୍ବାନନ୍ଦନ।
ପ୍ରଭୁ।
ତେବେ ଚାଲ ସର୍ବେ ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତା।